ଜୀବନରେ ଯେତେବେଳେ ତୁମକୁ ଲାଗେ ଯେ ତୁମେ ଆଉ ସହିପାରିବନି, ମୋର ଏହି ବାଣୀ ନିଶ୍ଚୟ ଶୁଣନ୍ତୁ। ତୁମ ଜୀବନକୁ ପରିବର୍ତ୍ତନ କରିଦେବ ନିଶ୍ଚୟ। ଗୀତାରେ ଲେଖାଯାଇଛି ଯେ ଯଦି ତୁମେ କାହାକୁ ପସନ୍ଦ କରୁଛ, କିଏ ଯଦି ତୁମକୁ ପସନ୍ଦ ଲାଗୁଛନ୍ତି, ତେବେ ଭଲ ସେ ବ୍ୟକ୍ତି ନୁହନ୍ତି, ଭଲ ଆପଣ। ଆପଣ ସେ ବ୍ୟକ୍ତି ପାଖରେ ଥିବା ଭଲ ଗୁଣକୁ ଚିହ୍ନି ପାରିଛନ୍ତି। ଶ୍ରୀକୃଷ୍ଣ କେତେ କ'ଣ ହରାଇଛନ୍ତି। ପ୍ରଥମେ ମାଆକୁ, ତାପରେ ପିତା, ତାପରେ ତାଙ୍କୁ ଭେଟିଥିବା ନନ୍ଦକିଶୋର, ରାଧା, ଗୋକୁଳ, ତାପରେ ମଥୁରା। ତାଙ୍କ ଜୀବନ ସାରା ଶ୍ରୀକୃଷ୍ଣଙ୍କୁ କେବଳ ହରାଇବାକୁ ପଡ଼ିଛି। ଯଦି କିଛି ହରାଇ ନାହାନ୍ତି, ସେ ହେଉଛି ତାଙ୍କ ମୁହଁର ହସ। ତେଣୁ ପରିସ୍ଥିତି ଯେତେ ଖରାପ ହେଉନା କାହିଁକି, ସର୍ବଦା ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ଛାଡ଼ିବା ପରେ ମଧ୍ୟ ଖୁସିରେ ରହିବାକୁ ଶ୍ରୀକୃଷ୍ଣ ବିନା କେହି ଭଲ ଶିକ୍ଷା ଦେଇପାରିବେ ନାହିଁ। ତେଣୁ ସର୍ବଦା ଖୁସିରେ ରୁହନ୍ତୁ, ସର୍ବଦା ହସିବା ଜାରି ରଖନ୍ତୁ। ଜିତିବାର ମଜା ମଧ୍ୟ ସେତେବେଳେ ଆସିବ ଯେବେ ଲୋକମାନେ ତୁମର ପରାଜୟର ଅପେକ୍ଷା କରିଥିବେ। ତୁମର ଦୁଃଖ କଷ୍ଟ ପାଇଁ ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ। ତୁମର ମନକୁ ସର୍ବଦା ପରିବର୍ତ୍ତନ କରନ୍ତୁ। ତୁମର ମନର ପରିବର୍ତ୍ତନ ହେଉଛି ତୁମର ଦୁଃଖକୁ ସମାପ୍ତ କରିବାର ମୂଳ ମାଧ୍ୟମ। ଯଦି ତୁମର ଚିନ୍ତାଧାରା ଓ ଉଦ୍ଦେଶ୍ୟ ଭଲ ଅଛି, ତେବେ ଭଗବାନ ତୁମର ସମସ୍ତ ଅସୁବିଧା ଦୂର କରିଦେବେ। ମନେ ରଖନ୍ତୁ, ଭଗବାନଙ୍କ ଠାରୁ କେବେ ବି ଭରସା ହରାନ୍ତୁ ନାହିଁ ଏବଂ ଦୁନିଆ ଠାରୁ କୌଣସି ଆଶା ରଖନ୍ତୁ ନାହିଁ। ସୁଖ ଓ ଦୁଃଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଯେଉଁଠାରେ ସୁଖ ଅଛି, ଦୁଃଖ ବି ଅଛି। ଯେଉଁଠି ଦୁଃଖ ରହିବ, ସେଇଠି ସୁଖ ବି ରହିବ। ତେଣୁ ଦୁଃଖ ଆଉ ସୁଖ ବିଷୟରେ ଚିନ୍ତା ନକରି ତୁମେ ତୁମର ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରିବା ଉଚିତ। ସର୍ବଦା ଗୋଟିଏ କଥା ମନେ ରଖନ୍ତୁ, ଯଦି ତୁମେ କାହା ସାମ୍ନାରେ ନେହୁରା ହୁଅ, ରିକ୍ୱେଷ୍ଟ କର, ତେବେ ତୁମକୁ ନା ଭଲ ପାଇବା ମିଳିବ, ନା ମିଳିବ ସମ୍ମାନ। କେବଳ ମିଳିବ ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣା। ତେଣୁ ତୁମ ଆତ୍ମସମ୍ମାନକୁ ଜୀବନ୍ତ ରଖନ୍ତୁ। ଯଦି କେହି ତୁମ ଭାଗ୍ୟରେ ଅଛନ୍ତି, ସେ ନିଶ୍ଚୟ ତୁମ ପାଖକୁ ଆସିବେ। ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ ନାହିଁ ଯିଏ ତୁମକୁ ପରାସ୍ତ କରିବେ ଏବଂ ତୁମ ଭାଗ୍ୟ ଉପରେ ହସିବେ। କେବଳ ଆଗକୁ ନେବାକୁ ଜିଦ୍ ରଖନ୍ତୁ। କେବେ ହାର ନ ମାନିବାର ଅଭ୍ୟାସ ଗୋଟିଏ ଦିନ ଜିତିବାର ଅଭ୍ୟାସରେ ପରିଣତ ହୋଇଯିବ। କେବଳ ଦୁଇଟି ଜିନିଷ ମନୁଷ୍ୟର ଭାଗ୍ୟ ସୃଷ୍ଟି କରେ। ପ୍ରଥମ, ପ୍ରକୃତି। ଯଦି ତୁମର ଭଲ ପ୍ରକୃତି, ନମ୍ରତା ଏବଂ ଭଲ ଗୁଣ ଅଛି, ତେବେ ତୁମର ଭାଗ୍ୟ ଉଜ୍ଜଳ ହେବ। ଯଦି ତୁମର ପ୍ରକୃତି ଅଳସୁଆ ଏବଂ କ୍ରୋଧିତ, ତେବେ ତୁମର ଭାଗ୍ୟ ଖରାପ ହେବାକୁ ବାଧ୍ୟ ହିଁ ହେବ। ତେଣୁ ତୁମର ପ୍ରକୃତି ଓ ନେଚରକୁ ସୁନ୍ଦର ଏବଂ ଆକର୍ଷଣୀୟ କର। ଦ୍ୱିତୀୟତଃ, ଜଣେ ବ୍ୟକ୍ତିର କଥା, ଭାଷା, ଶବ୍ଦ ବ୍ୟବହାର ଶକ୍ତି 1ରୁ 5 ବର୍ଷ ମଧ୍ୟରେ ଶିଖିଥାଏ। କିନ୍ତୁ କେବେ, କେଉଁଠି, କେତେବେଳେ କୁହାଯିବ, ଏହା ଶିଖିବା ପାଇଁ ସାରା ଜୀବନ ଲାଗିଯାଏ। ଯେତେବେଳେ ମନୁଷ୍ୟ ବୁଝିଯାଏ ତାକୁ କେବେ, କେଉଁଠି, କେଉଁ କଥା କହିବାର ଅଛି, ସେତେବେଳେ ସେହି ମନୁଷ୍ୟକୁ ସକ୍ସେସ୍ ପାଇବାରୁ କେହି ଅଟକାଇ ପାରିବେନି। ମିଛ ଏତେ ଅଦ୍ଭୁତ, ଯେବେ ତୁମେ ନିଜେ କୁହ ତ ଭଲ ଲାଗେ, ଯେତେବେଳେ ଅନ୍ୟ କେହି କହିଥାଏ ତ ରାଗ ଲାଗିଥାଏ। ସୁଖ କାହା ସହ ବାଣ୍ଟି ହେବ, କିନ୍ତୁ ଦୁଃଖ କେବଳ ଜଣେ ବିଶ୍ୱସ୍ତ ଲୋକଙ୍କ ସହ ବାଣ୍ଟିବା ଉଚିତ। ଜୀବନର ସମୟ ଯାହା ହେଉନା କାହିଁକି, ଯଦି ତୁମେ ପରିବାର ସହ ରୁହ, ସୁଖ ବଢ଼ିଥାଏ। ପ୍ରକୃତ ବନ୍ଧୁ ହେଉଛନ୍ତି ସିଏ ଯିଏ ତୁମ ସହିତ ଛିଡ଼ା ହୋଇଥାନ୍ତି ଯେତେବେଳେ ସାରା ବିଶ୍ୱ ତୁମ ବିରୁଦ୍ଧରେ ଥାଏ। ତୁମର ଯାହା ବି ଅଛି, ତାହା ପାଇଁ ଭଗବାନଙ୍କୁ ବାରମ୍ବାର ଧନ୍ୟବାଦ କୁହ। ବିଶ୍ୱାସ କର, ସୁଖ ଦ୍ୱିଗୁଣିତ ହୋଇଯିବ। ଧ୍ୟାନ ମଣିଷ ମାନବ ମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରାର୍ଥନାରେ ଭଗବାନ ତୁମକୁ ଶୁଣନ୍ତି ଏବଂ ତୁମେ ଭଗବାନଙ୍କୁ ଶୁଣ। ଜୀବନରେ ସବୁବେଳେ ଏହି ପାଞ୍ଚଟି ଗହଣା ଧାରଣ କରିବା ଉଚିତ। ଓଠରେ ସତ୍ୟ, କଣ୍ଠରେ ପ୍ରାର୍ଥନା, ଆଖିରେ ଦୟା, ହାତରେ ଦାନ ଏବଂ ହୃଦୟରେ ପ୍ରେମ। ଜୀବନରେ ଅନେକ ଦୁଃଖ ଆଉ ସମସ୍ୟା ଆସିବ, ହେଲେ ସେ ସମୟରେ କେବେ ଭାଙ୍ଗି ପଡ଼ିବେ ନାହିଁ। କାହିଁକି ନା ଭଗବାନ ହେଲେ ଜଣେ ଡାଇରେକ୍ଟର, ଆଉ ସବୁଠାରୁ କଠିନ ରୋଲ୍ ସେ ବେଷ୍ଟ ଆକ୍ଟରକୁ ଦେଇଥାନ୍ତି। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।